55 ଜାତୀୟ ରାଜପଥରେ ଗଲା ଜୀବନ। କୁଲାଡ଼ଠାରେ ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ଅନୁଗୁଳ ଜିଲ୍ଲା ନାଲକୋ ଥାନା କୁଲାଡ଼ଠାରେ ଏକ ସଡ଼କ ଦୁର୍ଘଟଣାରେ ଜଣେ ଯୁବକ ମୃତ ହୋଇଛି। ମୃତ ଯୁବକ ଜଣକ ହେଲେ ନାଲକୋ କର୍ମଚାରୀଙ୍କ ପୁଅ ଚନ୍ଦନ ଚୌହାନ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଚନ୍ଦନ ପ୍ରାୟ ରାତି 11ଟା ବେଳେ ବନରପାଲରୁ ପଞ୍ଚମ ନମ୍ବର ଜାତୀୟ ରାଜପଥରେ କ୍ୱାର୍ଟରକୁ ଫେରୁଥିଲା ବେଳେ କୁଲାଡ଼ ଛକଠାରେ ଦ୍ରୁତ ଗତିରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସେ ରାସ୍ତା ଉପରେ ଖସି ପଡ଼ିଯାଇଥିବା ବେଳେ ଅଜଣା ଗାଡ଼ିଟି ତାଙ୍କ ମୁଣ୍ଡ ଉପରେ ଚଢ଼ି ଯାଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଖବର ପାଇ ନାଲକୋ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାସ୍ଥଳରେ ତଦନ୍ତ କରୁଛି। ଅନୁଗୁଳ ଜିଲ୍ଲାରୁ ସୁଭାଷ ସାମଲଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।